ଓମ୍ ଶ୍ରୀ ପରମାତ୍ମନେ ନମଃ। ନମସ୍କାର। ଆଜି ଆମେ ପାଣିନିଙ୍କର ଅଷ୍ଟାଧ୍ୟାୟୀରେ ଥିବା ୟେନ ବିଧିସ୍ତଦନ୍ତସ୍ୟ ଏହି ସୂତ୍ରଟିକୁ ଆଲୋଚନା କରିବା। ତ ବିଧି କହିଲେ ବିଧୀୟତେ ଇତି ବିଧିଃ। ତ ଏହି ବିଧି ଶବ୍ଦଟି ବି ଉପସର୍ଗ ପୂର୍ବକ ଧା ଧାତୁ କି ପ୍ରତ୍ୟୟ ଯୋଗେ ବିଧିପଦ ନିଷ୍ପନ୍ନ ହୋଇଅଛି। ଏହି ସୂତ୍ରରେ ୟେନ ବିଧି ତଦନ୍ତସ୍ୟ ଯେଉଁ ୟେନ ପଦଟି ରହିଅଛି, ସେହି ୟେନ ପଦଟି କରଣେ ତୃତୀୟା ହୋଇଅଛି ଏବଂ ଏହା ସ୍ୱଂ ରୂପಂ ଶବ୍ଦସ୍ୟା ଶବ୍ଦ ସଂଜ୍ଞା ଏହି ସୂତ୍ରରୁ ସ୍ୱ ଅନୁବୃତ୍ତ ହେବ। ତ ସୂତ୍ରର ଅର୍ଥ, ଯେଉଁ ବିଶେଷଣ ଦ୍ୱାରା ବିଧି ହୋଇଥାଏ, ସେହି ବିଶେଷଣ ନିଜର ସଂଜ୍ଞା ହେବା ସଙ୍ଗେ ସଙ୍ଗେ ତଦନ୍ତର ମଧ୍ୟ ସଂଜ୍ଞା ହୋଇଥାଏ। ଯଥା ଏରହ, ଏହେ ଶବ୍ଦ ଇ ଶବ୍ଦର ଷଷ୍ଠୀ ବିଭକ୍ତି ଏକବଚନ ରୂପ। ଅତଏବ ସୂତ୍ରର ଅର୍ଥ ହେଲା ଇ ଠାରୁ ଅଚ୍ ପ୍ରତ୍ୟୟ ହେବ। ଏଠାରେ ଇ ଶବ୍ଦ ଧାତୁର ବିଶେଷଣ। ଏହାଦ୍ୱାରା ଅଚ୍ ପ୍ରତ୍ୟୟ ବିଧାନ ପ୍ରବର୍ତ୍ତିତ ହୋଇଥାଏ। ୟେନ ବିଧି ସୂତ୍ରାନୁସାରେ ଉକ୍ତ ବିଶେଷଣ ନିଜର ସଂଜ୍ଞା ହେବା ସଙ୍ଗେ ସଙ୍ଗେ ତଦନ୍ତର ମଧ୍ୟ ସଂଜ୍ଞା ହୋଇଥାଏ। ଅତଏବ ଏହି ସୂତ୍ର ଅନୁସାରେ ଇ ଧାତୁରୁ ଅଚ୍ ପ୍ରତ୍ୟୟ ହେବା ସହ ଇ କାରାନ୍ତ ଧାତୁରୁ ମଧ୍ୟ ଅଚ୍ ପ୍ରତ୍ୟୟ ହୋଇଥାଏ। ତେଣୁ ଇ ଯୁକ୍ତ ଅଚ୍ ସମାନ ଅୟଃ, ହି ଦି ଯୁକ୍ତ ଅଚ୍ ସମାନ ଦୟଃ ପ୍ରଭୃତି ରୂପ ନିଷ୍ପନ୍ନ ହୋଇଥାଏ। ତ ତାର ଗୋଟିଏ ପ୍ରକ୍ରିୟା ଦେଖିବା ଚାଲନ୍ତୁ। ଚି, ଜି, ନି, ଇଣ୍ ଧାତୁ ଯୁକ୍ତ ଅଚ୍, ଏହା ଏରଚ୍, ଇକାରାନ୍ତ ଓ ଇ ଧାତୁରୁ ଅଚ୍ ପ୍ରତ୍ୟୟ ହୋଇଛି। ତ ତାପରେ ଚି, ଜି, ନି, ଇ ଯୁକ୍ତ ଅ, ଏହା ହଳନ୍ତ୍ୟମ ସୂତ୍ର ବଳରେ ଇଣ୍ ଧାତୁର ଯେଉଁ ଣକାର ତାହା ଲୋପ ହେଲା ଏବଂ ତାପରେ ଚେ, ଜେ, ନେ, ଏ ଯୁକ୍ତ ଅ, ଏହି ଇ ପରିବର୍ତ୍ତେ ଏଠାରେ ଏ ଆସିଲା। ଏହା ସାର୍ବଧାତୁକାର୍ଧ ଧାତୁ କୟୋଃ ଗୁଣ ସୂତ୍ର ବଳରେ। ତାପରେ ଚୟ, ଜୟ, ନୟ, ଅୟ ଯୁକ୍ତ ଅ, ଏଚୟ ଅବୟବାହା ଏହି ସୂତ୍ର ବଳରେ ଅୟାଦେଶ ହେଲା। ତାପରେ ଚୟଃ, ଜୟଃ, ନୟଃ, ଅୟଃ ଯୁକ୍ତ ସୁ, ୟାଁ ପ୍ରାତିପଦିକାତ୍ ସୌଜ ସମୌଟ ସୂତ୍ର ବଳରେ ଏହା ନିଷ୍ପନ୍ନ ହୋଇଛି, ତାର ଆଗମ ହୋଇଅଛି। ତାପରେ ଚୟଃ, ଜୟଃ, ନୟଃ, ଅୟଃ ଏହିପରି ଭାବରେ ଶସ ଜୁଷ ରୁ ଏବଂ ଖରବସାନୟ ବିସର୍ଜନୀୟ ଏହି ସୂତ୍ର ବଳରେ ଚୟଃ, ଜୟଃ, ନୟଃ, ଅୟଃ ପଦ ନିଷ୍ପନ୍ନ ହୋଇଅଛି। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣମାନେ ଆମର ଆଗାମୀ ଭିଡ଼ିଓ ଗୁଡ଼ିକୁ ପାଇପାରିବେ। ଧନ୍ୟବାଦ।